ବି ଚାଲିଛି ରଥଯାତ୍ରା ପାଇଁ ପ୍ରସ୍ତୁତି। ହେଲେ ଏଠି ପୁରୀ ରଥଯାତ୍ରା ଦିନ ନୁହେଁ, ବରଂ ତା ପରଦିନ ହୁଏ ରଥଯାତ୍ରା, ଯାହାକୁ ବାସି ରଥଯାତ୍ରା ବୋଲି କୁହାଯାଏ। ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ ସୁଭଦ୍ରା କ୍ଷେତ୍ର। ଦୀର୍ଘ 7.5 ବର୍ଷ ଧରି ଏଠି ମାନବୀୟ ଲୀଳା ଖେଳିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମନ୍ଦିରର ଇତିହାସ ଅତି ରୋଚକ ଓ କିମ୍ବଦନ୍ତୀପୂର୍ଣ୍ଣ। କୁହାଯାଏ ଯେ କଳା ପାହାଡ଼ର ଆକ୍ରମଣ ପରେ ମହାପ୍ରଭୁଙ୍କ ଅର୍ଦ୍ଧଦଗ୍ଧ ମୂର୍ତ୍ତିରୁ ବ୍ରହ୍ମ ସଂଗ୍ରହ କରି ଏକ ମୃଦଙ୍ଗ ଭିତରେ ଲୁଚାଇ ଭକ୍ତ ବିଶର ମହାନ୍ତି ପୁରୀ ଅଭିମୁଖେ ଯାତ୍ରା କରିଥିଲେ। କିନ୍ତୁ କଳା ପାହାଡ଼ର ସେନା ଭୟରେ ଜଙ୍ଗଲ ଭିତରେ ଯାଇ ଏହି କୁଜଙ୍ଗରେ ଅଟକି ଯିବା ପରେ ଶୂନ୍ୟବାଣୀ ପାଇଥିଲେ ଏବଂ ମହାପ୍ରଭୁଙ୍କ ଆଦେଶ କ୍ରମେ ଦୀର୍ଘ ବର୍ଷ ଧରି ବ୍ରହ୍ମଙ୍କ ଏହିଠାରେ କରାଯାଇଥିଲା ପୂଜାର୍ଚ୍ଚନା।
ତ ଶ୍ରୁତି ଅଛି ଆଉ ମାଦଳା ପାଞ୍ଜି ବର୍ଣ୍ଣିତ ଅଛି। ତେଣୁ ସେଥିପାଇଁ ବାର୍ଷିକ ଘଟଣା ହୁଏ। ଏଠି ହଜାର ହଜାର ଏ ଅଞ୍ଚଳର ଯେତେ ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି, ସେ ରୁଣ୍ଡ ହୁଅନ୍ତି। ତେଣୁ ବହୁତ ଆଡ଼ମ୍ବର ସହକାରେ ରଥ ଯାଇ ମାଉସୀ ମନ୍ଦିରରେ ପହଞ୍ଚିଲା ପରେ, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ପରେ ସେଠୁ ସମସ୍ତ ଭକ୍ତମାନେ ଦର୍ଶନ କରି ଏଠି ପ୍ରସାଦ ସେବନ କରି ଘରକୁ ଆନନ୍ଦରେ ଫେରନ୍ତି।
କାମ ଏବେ ସବୁ ପୁଟୁଳି କାମ ଚାଲିଛି, ଉପର ପୁଟୁଳି କାମ ଚାଲିଛି, ଦୁଆର କାମ ଚାଲିଛି। ଆଉ ଦୁଆର ଗୁରା ଆଜି ଉଠିଯିବ। ପାର୍ଶ୍ୱ ଦେବତା ସବୁ ତାଙ୍କ ଘର ତିଆରି ହେଉଛି, ସେମାନେ ସବୁ ୟା ଦେହରେ ବସିବେ। ହଁ, ଆମ ସାଥିରେ ଆଉ ଅଛନ୍ତି, ଆଉ 10-15 ଜଣ ଅଛନ୍ତି। ସାଥ ହେଇକିରି ଆମେ ସବୁ ବର୍ଷ ଆସୁଛୁ। ହଁ, ଆଉ ଦିନେ 2 ଦିନ ଭିତରେ କାମ ସରିଯିବ।
ବିଶ୍ୱାସ ରହିଛି ଯେ ମହାପ୍ରଭୁ ଜଗନ୍ନାଥ ପୁରୀରେ ଲୀଳାଖେଳା ସାରି ଦିନକ ପାଇଁ ଗଡ଼କୁଜଙ୍ଗ ଆସି ଭଉଣୀ ସହ ରଥରେ ବିଦ୍ୟମାନ କରନ୍ତି। ତେଣୁ ଗଡ଼କୁଜଙ୍ଗ ରଥଯାତ୍ରାରେ ଦେଖିବାକୁ ମିଳେ ଭିନ୍ନ ପରମ୍ପରା। ଶ୍ରୀକ୍ଷେତ୍ରରେ ରଥଯାତ୍ରା ସରିବା ପରେ ଏଠାରେ ପାଳନ କରାଯାଏ ବାସି ରଥଯାତ୍ରା। ଆଉ ଏଥିପାଇଁ କାରିଗରମାନଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହାତରେ ରଙ୍ଗ ତୁଳି ଧରି ରାତି ଦିନ ଏକ କରି କାମରେ ଲାଗି ପଡ଼ିଛନ୍ତି କାରିଗର।
ଏ ଏକ ଐତିହାସିକ ଏବଂ ପ୍ରାଚୀନ ଏବଂ କିମ୍ବଦନ୍ତୀର ତଥ୍ୟ, ଯାହା ମାଦଳା ପାଞ୍ଜି କହେ। ଯେତେବେଳେ ଭକ୍ତ ବିଶର ମହାନ୍ତି ମହାପ୍ରଭୁଙ୍କ ବ୍ରହ୍ମକୁ ଉଦ୍ଧାର କରି ଆଣି ଏଇ କୁଞ୍ଜବନ ବା କଣ୍ଟାବଣରେ ରଖିଲେ, କଣ୍ଟାବଣଟା କୁଞ୍ଜବନ ବୃତ୍ତିର ଥିବାରୁ କୁଞ୍ଜ ବିହାର ଭଳି ତାଙ୍କର ମହାପ୍ରଭୁ ବାସ କଲେ ବୋଲି ସେଠି କୁଞ୍ଜ ବିହାରୀରେ ନାମିତ ହୋଇଛନ୍ତି। ଯେମିତି ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥ ଗଡ଼ କୁଜଙ୍ଗରେ କୁଞ୍ଜ ବିହାରୀ ନାମରେ ଖ୍ୟାତ।
ପରମ୍ପରା, ବିଶ୍ୱାସ ଓ ଭକ୍ତିର ପ୍ରତୀକ ଗଡ଼କୁଜଙ୍ଗର ଏହି ଜଗନ୍ନାଥ ମନ୍ଦିର, ଯାହାକୁ ଦେଖିବା ପାଇଁ ବର୍ଷ ସାରା ଲାଗେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳି। ଜଗତସିଂହପୁର ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।